ଅଛି ପଶ୍ଚାତାପ, ନା ସେ ଅନୁତପ୍ତ। ନିଜ ଭୁଲ ବୁଝିବା ବଦଳରେ ନିର୍ଦ୍ଦୋଷଙ୍କ ଭଳି ଦେଖାଉଛନ୍ତି ବ୍ୟବହାର। ବିଚାର ବିଭାଗୀୟ ହାଜତକୁ ଯିବାବେଳେ ଜ୍ୟୋତିଙ୍କ ଭାବଭଙ୍ଗୀକୁ ନେଇ ଚର୍ଚ୍ଚା। ଜେରାରୁ ମିଳିଲା ସାଂଘାତିକ ତଥ୍ୟ, ଡିଜିଟାଲ ପ୍ରମାଣକୁ ରହିଛି ଅପେକ୍ଷା। 4 ଟପ୍ ପାକିସ୍ତାନ ଗୁଇନ୍ଦା ଅଧିକାରୀଙ୍କ ସହ ମିଶୁଥିଲା ଜ୍ୟୋତି। ପାକିସ୍ତାନରେ ଛାଇ ପରି ରହିଥିଲେ AK-47 commando. ଭାରତୀୟ ତଦନ୍ତକାରୀ ଏଜେନ୍ସୀଙ୍କ ହାତରେ ଲାଗିଛି ତିନୋଟି ବଡ଼ ପ୍ରମାଣ। 9 ଦିନର ମାରାଥନ ଜେରା ପରେ ଗୋଟି ଗୋଟି କରି ସମସ୍ତ ତଥ୍ୟ ଓଗାଳିଛି ଜ୍ୟୋତି। 4 ଜଣ ପାକିସ୍ତାନ ଗୁଇନ୍ଦା ଅଧିକାରୀଙ୍କ ସହ ରୀତିମତ ଯୋଗାଯୋଗରେ ଥିଲା ଜ୍ୟୋତି ମାଲହୋତ୍ରା। ପୋଲିସ ଧରିବା ପୂର୍ବରୁ ସମସ୍ତ ଡିଜିଟାଲ ପ୍ରମାଣକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲା। ଏଥିସହ ପାକିସ୍ତାନରେ ପାଉଥିଲା ସ୍ପେଶାଲ ଟ୍ରିଟମେଣ୍ଟ, ଜଗୁଥିଲା ଆର୍ମି। 9 ଦିନର ରିମାଣ୍ଡ ପରେ ଜେଲକୁ ଗଲେ ସୁନ୍ଦରୀ ସ୍ପାଏ। ଟିକେ ଭଲ କରି ଦେଖନ୍ତୁ ଜ୍ୟୋତିଙ୍କର ଏ ଭିଡିଓ। ଲାହୋରର ଅନାରକଲି ମାର୍କେଟରେ ବୁଲୁଥିବା ବେଳେ ଜ୍ୟୋତିଙ୍କ ଆଗରେ ପଛରେ କିପରି ଘେରି ରହିଛନ୍ତି ସୁରକ୍ଷା ବାହିନୀ। ଆର୍ମି ତାଙ୍କୁ ସୁରକ୍ଷା ଦେବା ସହ ବିଭିନ୍ନ ଛକ ବଜାର ବିଷୟରେ ଜ୍ୟୋତିଙ୍କୁ ଗାଇଡ୍ କରୁଥିବାର ବି ଦୃଶ୍ୟ ସାମ୍ନାକୁ ଆସିଛି। ଏଥିରୁ ସ୍ପଷ୍ଟ ଯେ ପାକିସ୍ତାନ ଜାସୁସ ଜ୍ୟୋତି ମଲହୋତ୍ରାଙ୍କୁ ସୁରକ୍ଷା ଦେଉଥିଲା ପାକ୍ ଆର୍ମି। ତାଙ୍କ ସହିତ ଛାଇ ପରି ରହିଥିଲେ AK-47 ଧାରୀ ଯବାନ। ସ୍କଟଲ୍ୟାଣ୍ଡର ୟୁଟ୍ୟୁବର କାଲମ ମିଲ୍ଙ୍କ ଏହି ଭିଡିଓରେ ବି ଏହା ଦେଖିବାକୁ ମିଳିଛି। ଜ୍ୟୋତିଙ୍କୁ କାହିଁକି ବନ୍ଧୁକଧାରୀ ଘେରି ରହିଛନ୍ତି ସେ ନେଇ କାଲମ ମିଲ୍ ଭିଡିଓରେ ଉଲ୍ଲେଖ କରିବା ସହ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
So the Indian girl, she's the one with the guys, with all the security.
ଏହାପରେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନରେ ଦିଆଯାଉଥିଲା କି ସ୍ପେଶାଲ ଟ୍ରିଟମେଣ୍ଟ? କ'ଣ ପାଇଁ ଜ୍ୟୋତିଙ୍କ ସହ ବୁଲୁଥିଲେ ଗନମ୍ୟାନ୍? ପାକିସ୍ତାନରେ ଜ୍ୟୋତିଙ୍କୁ କିଏ ଦେଉଥିଲା ସୁରକ୍ଷା? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ପୋଲିସ ସ୍ପାଏ ଜ୍ୟୋତି ମଲହୋତ୍ରାର ଫୋନ୍ ଯାଞ୍ଚ କରୁଥିବା ଜଣାପଡ଼ିଛି। ପାକିସ୍ତାନ ଗସ୍ତ ବେଳେ ଜ୍ୟୋତିଙ୍କୁ ଭଲ ସ୍ୱାଗତ ସମ୍ବର୍ଦ୍ଧନା ଓ ସୁବିଧା ମିଳୁଥିଲା ବୋଲି ଯାହା କୁହାଯାଉଥିଲା, ତା ୟୁଟ୍ୟୁବରଙ୍କ ଭିଡିଓ ଦେଖିଲେ ସତ ବୋଲି ଆହୁରି ଦୃଢ଼ ହେଉଛି। ତାଙ୍କୁ ହାଇ ପ୍ରୋଫାଇଲ ପାର୍ଟିକୁ ଡକାଯାଉଥିଲା, ସେଠାରେ ସେ ପାକିସ୍ତାନର ସୁରକ୍ଷା ଓ ଗୁଇନ୍ଦା ଅଧିକାରୀଙ୍କୁ ଭେଟୁଥିଲେ। ପୋଲିସର କହିବା ଅନୁଯାୟୀ ଭାରତ ଫେରିବା ପରେ ମଧ୍ୟ ଜ୍ୟୋତି ସେମାନଙ୍କ ସହିତ ଯୋଗାଯୋଗରେ ରହିଥିଲେ ବୋଲି ଜେରା ବେଳେ କହିଛନ୍ତି। ଜ୍ୟୋତିଙ୍କ ଡିଜିଟାଲ ଡିଭାଇସ୍ଗୁଡ଼ିକର ଯାଞ୍ଚ ଚାଲିଛି। ସେ କେଉଁ ପ୍ରକାରର ସୂଚନା ପାକିସ୍ତାନକୁ ଦେଇଛନ୍ତି ସେ ନେଇ ତଦନ୍ତ ଜାରି ରହିଛି। ଜ୍ୟୋତି ମଲହୋତ୍ରାଙ୍କ ଆର୍ଥିକ ଦିଗକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ସେ ପୁରା ଚାକଚକ୍ୟ ଜୀବନ ବଞ୍ଚୁଥିଲେ, ଯାହା ତାଙ୍କ ଆୟ ତୁଳନାରେ ବେଶ ଅଧିକ ଥିଲା। ସେ ବିମାନରେ ସବୁବେଳେ ଫାର୍ଷ୍ଟ କ୍ଲାସ୍ ଟିକେଟରେ ଯାତ୍ରା କରୁଥିଲେ, ବଡ଼ ବଡ଼ ହୋଟେଲରେ ରହୁଥିଲେ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଉଥିଲେ। ପୋଲିସ କହିଛି ଯେ ଏହାଦ୍ୱାରା ଜଣାପଡୁଛି ଯେ ତାଙ୍କ ପାକିସ୍ତାନ ଗସ୍ତ ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା। ପାକିସ୍ତାନରେ ତାଙ୍କୁ ଭିଆଇପି ଚର୍ଚ୍ଚା ମିଳୁଥିଲା। ପାକିସ୍ତାନରୁ ଫେରିବାର ଅଳ୍ପ ଦିନ ପରେ ସେ ଚାଇନା ଯାଇଥିଲେ। ଚାଇନାରେ ମଧ୍ୟ ସେ ଦାମୀ କାରରେ ବୁଲାବୁଲି କରୁଥିଲେ, ଦାମୀ ଗହଣା ମିଳୁଥିବା ଦୋକାନଗୁଡ଼ିକରେ ମଧ୍ୟ ଯାଇଥିଲେ। Bureau report, Odisha reporter.